ବିଦ୍ୟାଳୟ ଖେଳ ପଡ଼ିଆ ପାଲଟିଛି ଗ୍ରାମବାସୀଙ୍କ ଧାନ ଖଳା। ବିଦ୍ୟାଳୟର ଖେଳ ପଡ଼ିଆ ଗ୍ରାମବାସୀଙ୍କ ପାଇଁ ସାଜିଛି ଧାନ ଖଳା। ପଡ଼ିଆ ସାରା ଗଦା ହୋଇଛି ଅମଳ ଧାନ। ଏ ଦୃଶ୍ୟକୁ ଯିଏ ବି ଦେଖିବ, ଖେଳ ପଡ଼ିଆ ନୁହେଁ, ସେ କହିବ ଏ କୌଣସି ଧାନ ଖଳାର ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇବିନ୍ଧା ପଞ୍ଚାୟତ ଅଧୀନରେ ଥିବା ତିରଖୁଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ସରକାର ପିଲାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ସବୁବେଳେ ଚେଷ୍ଟା କରିବା ସହ ପିଲାମାନେ ଖେଳକୁଦ ପାଇଁ ସମସ୍ତ ବିଦ୍ୟାଳୟରେ ଖେଳ ପଡ଼ିଆ ରହିଥାଏ। ହେଲେ ଏ ବିଦ୍ୟାଳୟର ଖେଳ ପଡ଼ିଆ ଆଉ ବିଦ୍ୟାଳୟ ରାସ୍ତା ସାଜିଛି ଗ୍ରାମବାସୀଙ୍କର ଧାନ ଖଳା। ଧାନ ଅମଳ କରି ବିଦ୍ୟାଳୟ ପଡ଼ିଆ ଓ ରାସ୍ତାରେ ପକାଇଛନ୍ତି ଗ୍ରାମବାସୀ, ଯାହାଫଳରେ ପିଲାମାନେ ଖେଳିବା ଓ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଥରେ ନଜର ପକାନ୍ତୁ ଏ ଦୃଶ୍ୟକୁ, ବିଦ୍ୟାଳୟ ପରିସରରେ କେମିତି ଧାନ ରହିଛି। ତେବେ ଉକ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷ ଏଭଳି କାର୍ଯ୍ୟକୁ ପ୍ରତିବାଦ ନ କରିବା ଏବଂ ତାଙ୍କ ବିରୁଦ୍ଧ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଏ ସୂଚନାଯୋଗ୍ୟ ଅଟେ। ତେବେ ଆଜିକୁ 2 ଦିନ ହେବ ଏମିତି ଧାନ ପଡ଼ି ରହିଥିବା ବେଳେ ଟ୍ରାକ୍ଟର ସାହାଯ୍ୟ ଧାନ ଆଣି ବିଦ୍ୟାଳୟ ପରିସରରେ ରଖାଯାଉଛି, ଯାହାଫଳରେ ପିଲାମାନଙ୍କ ପଢ଼ିବା ପାଇଁ ଓ ଖେଳିବା ପାଇଁ ବହୁ ଅସୁବିଧା ହେଉଥିବା ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। କିଏ ଅନୁମତି ଦେଇଛି ଏମାନଙ୍କୁ ଧାନ ରଖିବା ପାଇଁ? ବିଦ୍ୟାଳୟରେ ଧାନ ରଖିବା ପାଇଁ ସେମିତି କିଛି ନିୟମ ରହିଛି କି? ସାଧାରଣରେ ଏଭଳି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏ ବାବଦରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ କୁହନ୍ତି ଯେ ମୁଁ ଗ୍ରାମବାସୀଙ୍କୁ ମନା କରିଥିଲି ଧାନ ନ ରଖିବା ପାଇଁ, ହେଲେ ସେମାନେ ମୋ କଥା ଶୁଣିଲେ ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଗ୍ରାମବାସୀ ପ୍ରଧାନ ଶିକ୍ଷୟିତ୍ରୀଙ୍କ କଥା ନ ଶୁଣିଲେ, ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟର ଚେୟାରମ୍ୟାନ୍ କିମ୍ବା ଉପରସ୍ଥ ଅଧିକାରୀଙ୍କୁ ଜଣାଇ ନଥିଲେ କ'ଣ ପାଇଁ? ଥରେ ଶୁଣନ୍ତୁ ଏ ନେଇ କ'ଣ କହୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ହଁ, ମୁଁ ଶ୍ରୀମତୀ ଶିବାନୀ ପଣ୍ଡା, ତେରଖୁଆ ପ୍ରାଥମିକ ବିଦ୍ୟାଳୟରେ ମୁଁ ପ୍ରଧାନ ଶିକ୍ଷୟିତ୍ରୀ।
ଆଚ୍ଛା, ଆଜି ଯେଉଁ ଆମେ ଦେଖୁଛୁ, ଅଭିଯୋଗ ଆସିଥିଲା ଆପଣଙ୍କ ସ୍କୁଲ ସାମ୍ନାରେ ଯେଉଁ ଲୋକମାନେ ଧାନ କାଟିକି ପକେଇଛନ୍ତି ପୁରା ଗେଟ୍କୁ ଭିଡ଼ିକି, ଆପଣଙ୍କୁ ଅସୁବିଧା ତ ହେଉଥିବ। ଆପଣ ଏ ବିଷୟରେ କହିଥିଲେ, ଲୋକମାନଙ୍କୁ ମନା କରିଥିଲେ?
ହଁ, ଅସୁବିଧା ହେଉଛି। ଲୋକମାନଙ୍କୁ କହିଥିଲି, ସେମାନେ ମୁଁ କାଲି 9:30ରେ ସ୍କୁଲରେ ପହଞ୍ଚିଲା ବେଳକୁ ଗାଡ଼ି ଅଲରେଡ଼ି ଦୁଇଟି ଠିଆ ହେଇଛି, ଗେଟ୍କୁ ଭିଡ଼ିକି ସବୁ ଢାଳି ଦେଇଛନ୍ତି। ମୁଁ ତାଙ୍କୁ ମନା କଲି, କହିଲେ, ଦିଦି କ'ଣ କରିବା, ବର୍ଷା କାଦୁଅରେ ଟିକେ ନଷ୍ଟ ହେଇଯାଇଛି ତ ସେଥିପାଇଁ ଟିକେ ମେଲେଇଛୁ, ଏହା କହିଲେ। ତେଣୁ ଯେହେତୁ ପିଲାମାନଙ୍କର ଖେଳିବାରେ ଅସୁବିଧା ହେଉଛି, ତେଣୁ ଆଜି ମୁଁ ତାଙ୍କୁ କହିଛି, ସେ ଆଜି ସେ ଧାନ ଉଠେଇ ନେଇଯିବେ।
ଯେ ସରକାରଙ୍କର କିଛି ସେମିତି ନିୟମ ଅଛି କି ବାଉଣ୍ଡ୍ରି ଭିତରେ ଧାନ?
ନା, ସରକାର ନିୟମ ବାଉଣ୍ଡରୀ ଭିତରେ, ଯେହେତୁ ଏଟା ପ୍ଲେ ଗ୍ରାଉଣ୍ଡ, ସେ ଖେଳିବେ, ପିଲା ଖେଳିବେ, କୌଣସି ନାହିଁ ଧାନ ଖଳା ଏଠି କରିପାରିବେ ନାହିଁ, ନିୟମ ନାହିଁ। ଯେହେତୁ ଗାଁ ଲୋକ ସେମାନେ ତ ମୁଁ ଆସିବାକୁ ସବୁ କରିସାରିଲେଣି। କାଲି ତାଙ୍କୁ କହିଥିଲି, ଆଉ ସେ ଆଜି ଆସିବାକୁ ବି ସେ କରିଛନ୍ତି। ତେଣୁ ମୋ ବହୁତ ତାଙ୍କ ସହିତ ବି ବହୁତ ପାଟିତୁଣ୍ଡ ହେଲାଣି।
କୋଉଦିନ ପକେଇଥିଲେ ଧାନ?
କାଲି ପକେଇଛନ୍ତି।
କାଲି ତ ଆପଣ କହିଛନ୍ତି?
ହଁ, କାଲି ବି କହିଛି, ସେ ମାନି ନାହାନ୍ତି। ଆଜି ବି ବର୍ତ୍ତମାନ ମୁଁ ଯେହେତୁ କହିଲେ ଆଜି ଦିଦି, ଆଜି ଟିକେ ଶନିବାର ଆଉ ଆମେ ଟିକେ ପଳେଇ ଯାଉଛୁ, କାଲି ତ ରବିବାର ଅଛି। ମୁଁ ନା, ତମେ ଆଜି ଯେଉଁ ବାଟେ ହଉ ଆଜି ଉଠେଇ ନିଅ।
ଆପଣଙ୍କୁ ଯେଉଁ ସେ କାଲି ମନା କଲେ, ଆପଣ ଯେଉଁ କଲେ ତମ କଥା ମାନିଲେ ନାହିଁ, ସେତେବେଳେ ଆପଣ ବିଓ ହଉ କିମ୍ବା ଚେୟାରମ୍ୟାନ୍ ହଉ କାହାକୁ ଜଣେଇଥିଲେ, ଅଭିଯୋଗ କରିଥିଲେ ଯେ ମୋ କଥା ମାନୁନାହାନ୍ତି, ଗ୍ରାମବାସୀମାନେ ଏମିତି କରୁଛନ୍ତି, ଅଭିଯୋଗ କରିଥିଲେ?
ନା, ମୁଁ ଜଣେଇ ନାହିଁ। ମୁଁ ଭାବିଲି ମୋ ସ୍ତରରେ ମୁଁ ତାକୁ ଚେଞ୍ଜ କରିଦେବି ଆଉ ତେଣୁ ସେଇଥିପାଇଁ ମୁଁ ଉପରକୁ ଯାଇନାହିଁ। ସେ ମାନିଯିବେ, ସେ ଆଜି ଉଠେଇ ନେବେ।
ଯଦି ଧାନ ପକାଉଛନ୍ତି, ଯଦି ଆଗାମୀ ଦିନରେ କିଛି ଅସୁବିଧା ହୁଏ ପିଲାମାନଙ୍କର, ସେଥିପାଇଁ ଦାୟୀ କିଏ ରହିବ ମ୍ୟାଡ଼ାମ୍?
ହଁ, ସେ ତ ନିଶ୍ଚିତ, ସେଟା ସତ କଥା।
ଯେହେତୁ ଆପଣ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ଆପଣଙ୍କ ଉପରକୁ ଆଙ୍ଗୁଠି ଉଠୁଛି ଏବେ।
ନା, ମୁଁ ଏବେ ତାଙ୍କୁ କହିଦେଇଛି, ଏବେ ଆଉ କିଛି ପକେଇବେନି। ଏବେ ତାର ଯାହା କ'ଣ କରିବି ଆଉ, ଯେହେତୁ ତାଙ୍କ ଧାନ ଦେଖିକି ମୋର ବି ଟିକେ, ମୋର ତ ଟିକେ ଯେହେତୁ ଉଦା ମୁଦା ଧାନ ତ ଟିକେ ଯାହା ବି ହେଲେ ମାନବିକତା ଟିକେ ସେଠି ଇଏ କଲା। ଆଉ ଯାହା ହଉ, ଆଜି ତାଙ୍କୁ କହିଦେଇଛି, ଆଜି ଉଠେଇ ନେଇଯିବେ। ଆଉ ତେଣୁ ସେଥିପାଇଁ ଆଉ କିଛି କରନ୍ତୁନି, ପିଲାମାନେ ଆଜି ଆସି ଖେଳିବେ, ଆଉ କିଛି ତାଙ୍କର ଅସୁବିଧା ହେବନି।
ସିମୁଳିଆରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।